ରେଶମୀ ସହର ବ୍ରହ୍ମପୁରର ଝିଅ ମଧୁସ୍ମିତା ପାତ୍ର ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ନିଶା କିନ୍ତୁ ପାହାଡ଼ ଚଢ଼ିବା। ନିକଟରେ ନେପାଳର ତିନିଟି ପାହାଡ଼, ଯାହାର ଉଚ୍ଚତା ହେଉଛି 6000 ଫୁଟରୁ ଅଧିକ ରହିବ, ମାଉଣ୍ଟ ମେରା, ମାଉଣ୍ଟ ଆଇଲାଣ୍ଡ ଏବଂ ମାଉଣ୍ଟ ଲବୁଚେ, ଏ ତିନିଟି ପାହାଡ଼ ଆରୋହଣ କରିଛନ୍ତି, ଯେଉଁଟାକି ବରଫାବୃତ। 25 ଦିନ ଭିତରେ ଏଇ ତିନିଟି ପାହାଡ଼କୁ ଆରୋହଣ କରିଛନ୍ତି। ଜଣେ ସଫ୍ଟୱେୟାର ଇଞ୍ଜିନିୟର ହେବା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ନିଶା ପାହାଡ଼ ଚଢ଼ିକି କ'ଣ କରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମଧୁସ୍ମିତା ପାତ୍ର। ମଧୁସ୍ମିତା, ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ପାହାଡ଼ ଚଢ଼ିବା ନିଶା ଆପଣଙ୍କଠୁ କେବେଠୁ ଆସିଲାଣି?
ସାର୍, ମୁଁ ଆରମ୍ଭରୁ ଷ୍ଟାର୍ଟିଂରୁ ହିଁ ସ୍ପୋର୍ଟସରେ ଥିଲି। ମୁଁ ଜଣେ NCC cadet, ସୁଟିଂରେ ଚାମ୍ପିଅନସିପ୍ ପାଇଛି ଜର୍ମାନ ରାଇଫଲରେ ଏବଂ ତା ବ୍ୟତୀତ ମୁଁ ଏଥଲିଟ୍ ଜଣେ, ରନିଂ ଆଉ ହାଇ ଜମ୍ପରେ ମୋ ସ୍ପୋର୍ଟ ଥିଲା। ତାପରେ ମୁଁ ଗୋଟେ ଚାଦର ଟ୍ରେକ୍ ଲଦାଖ ଯାଇଥିଲି, ସେଇଠୁ ମୋତେ ପାହାଡ଼ର ନିଶା ଚଢ଼ିଥିଲା ଆଜ୍ଞା।
କେବେ ଯାଇଥିଲେ ଲଦାଖ?
2019ରେ ଯାଇଥିଲି। ସେଇଠୁ ପାହାଡ଼ ଦେଖି କିଛି ଗୋଟେ ଚେଞ୍ଜେସ୍ ଆସିଲା ଆଣ୍ଡ ଦେନ୍ ମୁଁ ପ୍ରପର ତାଲିମ ପ୍ରାପ୍ତ ନେଲି HMI, Himalayan mountaineering institute ଦାର୍ଜିଲିଂରୁ ତାଲିମ ପ୍ରାପ୍ତ ନେଇ ମୁଁ
କେତେ ମାସିଆ କୋର୍ସ?
ସେ 28 ଡେଜ୍ର କୋର୍ସ, ବହୁତ ହିଁ ରିଗରସ୍ କୋର୍ସ ଥାଏ। ଫିଫ୍ଥ ୟା ସିକ୍ସ ଡେ ଗୋଟେ ଏକ୍ଜାମ୍ ହୁଏ ଏବଂ ତାପରେ ଆପଣ ହାଇ ଅଲ୍ଟିଟ୍ୟୁଡ୍ରେ ନେଇକି ice training, glacier training, rope work ସବୁ ଶିଖାନ୍ତି ଏବଂ ଆପଣ ପାହାଡ଼ ଚଢ଼ିବା ପାଇଁ ତୟାରୀ କରାନ୍ତି। ହଁ।
ତାପରେ?
ସେଇଠୁ ମୋ ଜର୍ଣ୍ଣି ଆରମ୍ଭ ହେଇଥିଲା ସାର୍। ସେଇଠୁ ମୁଁ ଫାର୍ଷ୍ଟ 5000 ମିଟରର ଗୋଟେ ପାହାଡ଼ ଚଢ଼ିଥିଲି ମାଉଣ୍ଟ ରେନକ୍ କହିକି ଏବଂ ତାପରେ ମୁଁ ଚଢ଼ିଥିଲି ଇଣ୍ଡିଆର ମାଉଣ୍ଟ ଫ୍ରେଣ୍ଡସିପ୍ ପିକ୍, କିଲିମାଞ୍ଜାରୋ ଚଢ଼ିଥିଲି ଯେଉଁଟା ଆଫ୍ରିକାର ହାଇଏଷ୍ଟ ପିକ୍ ଆଣ୍ଡ ଦେନ୍ ରଷିଆର ହାଇଏଷ୍ଟ ପିକ୍ ମାଉଣ୍ଟ ଏଲବ୍ରସ୍ ଚଢ଼ିଥିଲି ଏବଂ ତାପରେ ମୁଁ ଏଇ ଥ୍ରୀ ପିକ୍ ଏକ୍ସପିଡିସନ ପାଇଁ ନେପାଳ ବାହାରିଥିଲି ସାର୍।
ଓଡ଼ିଶାର ପ୍ରଥମ ମହିଳା ଯିଏକି ଆପଣ 25 ଦିନ ଭିତରେ ଏକାଥରେ ତିନିଟା ପାହାଡ଼ ଚଢ଼ିଛନ୍ତି, ସତ?
ହଁ ସାର୍, ସତ। ଥ୍ରୀ ପିକ୍ ଏକ୍ସପିଡିସନ ବହୁତ ହିଁ ହାର୍ଡ ଥାଏ, କ'ଣ ପାଇଁ ତିନିଟା ଯାକ ପିକ୍ କନସିକ୍ୟୁଟିଭଲି ଚଢ଼ିବାକୁ ପଡ଼େ ଏବଂ ମାଉଣ୍ଟ ମେରାଟା ହାଇଟ୍ ଗେନ୍ ପାଇଁ 6476 ମିଟରରେ ଅଛି, ତ ହାଇଟ୍ ଗେନ୍ ପାଇଁ ଆମେ ଚଢ଼ୁ। ତାପରେ ସାର୍ ମାଉଣ୍ଟ ଆଇଲ୍ୟାଣ୍ଡ ଆଉ ଲବୁଚେ ବହୁତ ହି ଟେକ୍ନିକାଲ ପିକ୍, ଯେଉଁଟା ପାଇଁ ଟେକ୍ନିକାଲ ସ୍କିଲ୍ସ ଦରକାର ଥାଏ। ମାଉଣ୍ଟେନରିଂ ବୁଟ୍ସ, ହାର୍ନେସ୍, କ୍ରାମ୍ପନ୍ସ, ଏଯାକ ସବୁଥିର ୟୁଜେସ୍ କେମିତି ହେଇଯାଏ, ଏଯାକ ସବୁ ଶିଖେ ତାଲିମ ପ୍ରାପ୍ତ କରିଲେ ହିଁ ଆପଣ ଆଇଲ୍ୟାଣ୍ଡ ଆଉ ଲବୁଚେ ପାଇଁ ଚଢ଼ିପାରିବେ। ଗୋଟେ 14ରୁ 15 ଘଣ୍ଟା ଲାଗିଥିଲା ମୋତେ ଏଇ ଲବୁଚେ ଆଉ ଆଇଲ୍ୟାଣ୍ଡ ଚଢ଼ିବା।
ମଧୁସ୍ମିତା, ଗୋଟେ କଥା କୁହନ୍ତୁ, ଆପଣ ତିନିଟା ପାହାଡ଼ ଚଢ଼ିଲେ, ଯାହାର ଉଚ୍ଚତା କହିବେ। ପ୍ରଥମେ ମାଉଣ୍ଟ ମେରା ଚଢ଼ିଲେ, କେତେ ଫୁଟର ଉଚ୍ଚତା ଏବଂ କେତେ ସମୟ ନେଲେ ଚଢ଼ିବା ପାଇଁ?
ମାଉଣ୍ଟ ମେରା ହେଉଛି 6475 ମିଟରର। ସେଇଟା ଚଢ଼ିବା ପ୍ରଥମେ 9 ଡେଜ୍ ଖଣ୍ଡେ ଲାଗିଥିଲା। ନାଇନ୍ଥ ଡେ ମୁଁ ସବମିଟ୍ କରିଥିଲି। ଏପ୍ରିଲ 29ରେ ମୁଁ ସେଇଟା ସବମିଟ୍ କରିଥିଲି sir.
Mount island?
Mount Island 6163 meter। ସେଇଟା ଟେକ୍ନିକାଲ ପିକ୍, ପିଓର ଜୁମାରିଂ ଆଉ ରାପଲିଂ ଭଳିଆ ଜିନିଷ ୟୁଜ୍ କରିକି ହିଁ ମୁଁ ଚଢ଼ିପାରିବି ଆଉ ଡିସେଣ୍ଡ କରିପାରିବି। ପୁରା ହିଁ ଗ୍ଲେସିୟରରେ ସବୁ ଟେକ୍ନିକ୍ସ ୟୁଜ୍ ହୁଏ। ସେଇଟା ଚଢ଼ିବାକୁ ମୁଁ ଚଢ଼ିଥିଲି ମେ 4ରେ ଚଢ଼ିଥିଲି। ଆଣ୍ଡ then mount Lobuche 6119 meter ଯୋଉଟା, ସେଇଟା ମୁଁ ମେ 9ରେ ଚଢ଼ିଥିଲି। ସେଇଟା ବି technical pick.
Mount Everest base camp ଯାଇଥିଲେ?
ହଁ, ତା ସହିତ ମୁଁ ଲାଷ୍ଟରେ mount Everest base camp ଯାଇକି ବସିଥିଲି ସେଇଠି। ଏଭରେଷ୍ଟ ପାଇଁ ଲୋକମାନେ ବେଙ୍ଗଲରୁ ଲୋକମାନେ ଯାଉଥିଲେ, ଆମରି ଇଣ୍ଡିଆରୁ ଲୋକମାନେ ଯାଉଥିଲେ। ଯୋଉଦିନ ସମିଟ୍ ପୁସ୍ ପାଇଁ ବାହାରିଲେ, ମୁଁ ଦେଖିଲି ପୂଜା କରି ଯାଉଥିଲେ ସାର୍। ମୁଁ ତାଙ୍କଠୁ ଇନ୍ସପିରେସନ୍ ନେଲି ଏବଂ ଆସିଲି। ଆଗକୁ ମୋର ଲକ୍ଷ୍ୟ ଅଛି ଏଭରେଷ୍ଟ ଚଢ଼ିବାକୁ ଯେହେତୁ, ତେଣୁ ମୁଁ ଏଭରେଷ୍ଟ ବେସ୍ କ୍ୟାମ୍ପ ଯାଇକି ତାଙ୍କର ହିଁ ବି ଜର୍ଣ୍ଣି ଦେଖିକି ଆସିଲି।
ଏଭରେଷ୍ଟ କେବେ ସୁଦ୍ଧା ଆରୋହଣ କରିବେ ବା ସବମିଟ୍ କରିବେ?
ମୁଁ ଏମ୍ ରଖିଛି ଏବେ 2027ରେ ଏଭରେଷ୍ଟ ଆରୋହଣ କରିବା ପାଇଁ। ତା ପୂର୍ବରୁ ମୋତେ କିଛି ଆଉ ଟେକ୍ନିକାଲ ପିକ୍ 7000 ମିଟର ଗୋଟେ ଚଢ଼ିବାର ଅଛି, ସେଥିପାଇଁ 2027 ପାଇଁ ଏମ୍ ରଖିଛି।
ମାଉଣ୍ଟ ମେରା, ମାଉଣ୍ଟ ଆଇଲାଣ୍ଡ, ମାଉଣ୍ଟ ଲବୁଚେ ଚଢ଼ିବା ପୂର୍ବରୁ ଆଉ କୋଉ କୋଉ ପାହାଡ଼, କୋଉ କୋଉ ଦେଶ ମହାଦେଶର ପାହାଡ଼ ଚଢ଼ିଥିଲେ, ସଫଳତାର ସହିତ ଶେଷ କରିଥିଲେ?
ମୁଁ ଷ୍ଟାର୍ଟିଂ କରିଥିଲି ମାଉଣ୍ଟ ରେନକ୍, ଯୋଉଟାକି ମୁଁ ତାଲିମ ପ୍ରାପ୍ତ ନେଲା ବେଳୁ HMIରୁ ସେଇଟା ପ୍ରଥମ ମୋର ଆରୋହଣ ଥିଲା 5000 ମିଟରର। ଦେନ୍ ମୁଁ କିଲିମାଞ୍ଜାରୋ ଚଢ଼ିଥିଲି, ଯୋଉଟାକି ଆଫ୍ରିକାର highest peak, one of the seven summit। ଆଉ ତାପରେ ଏଲବ୍ରସ୍ ଚଢ଼ିଥିଲି, ରଷିଆର ହାଇଏଷ୍ଟ ପିକ୍, ସେଇଟା ବି one of the seven summit। Seven ସମିଟ୍ରୁ ଦୁଇଟା ସମିଟ୍ ଅଲରେଡି ହେଇଯାଇଛି। ଆଣ୍ଡ ଦେନ୍ ମୁଁ ଇଣ୍ଡିଆରେ ମାଉଣ୍ଟ ଫ୍ରେଣ୍ଡସିପ୍ ପିକ୍ ବି ଚଢ଼ିଥିଲି।
ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କେତେ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ପାହାଡ଼ ଚଢ଼ିକି କ'ଣ କ୍ୟାରିୟର କରିବା ପାଇଁ ଆପଣ ଚାହୁଁଛନ୍ତି?
ସାର୍, ସଫ୍ଟୱେର ଇଞ୍ଜିନିୟର ମୋର ଜବ୍, ମୋର କିନ୍ତୁ ପେସା, କିନ୍ତୁ ମାଉଣ୍ଟେନ ଚଢ଼ିବା ମୋର ଗୋଟେ ଇଚ୍ଛା ସାର୍।
ପେସା। ନିଶା।
ନିଶା କହିପାରନ୍ତି। ତ ମତେ ମାଉଣ୍ଟେନରୁ କିଛି ରୋଜଗାର କରିବାର ନାହିଁ ସାର୍, ସେଇଟା ମୁଁ ମୋର ନିଜ ଖୁସି ପାଇଁ।
ପ୍ରକୃତି ସହିତ ଖେଳିବା, ଗୋଟେ ଆନନ୍ଦ ନେବା।
ମତେ ମୋ ଲିମିଟ ପୁଶ କରିବି, ମୁଁ କେତେ ଯାଏଁ ମୋ ଲିମିଟ ପୁଶ କରିପାରିବି, ମୋ ଡିଟର୍ମିନେସନ ବଢ଼ାଏ, ଏଇ ସବୁ ଟେଷ୍ଟ କରିବାକୁ ମୁଁ ମାଉଣ୍ଟେନକୁ ଯାଏ ସାର୍। ତ
ଆପଣ ଗୋଟେ ବ୍ରହ୍ମପୁର ଝିଅ, ସମୁଦ୍ର କୂଳିଆ ଝିଅ, ଗୋଟେ ପାହାଡ଼ ପର୍ବତ, ତା ସହିତ ଗୋଟେ ବରଫାବୃତ ପାହାଡ଼, ଏସବୁ କେମିତି ସମ୍ଭାଳୁଛନ୍ତି, କେମିତି ଏ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି?
ଓବିୟସଲି ସାର୍, ଆମେ zero level, zero mean sea ଲେଭେଲରୁ ଯାଇକି ଏତେ ମିଟର ଉପରେ ପାହାଡ଼ରେ ଯିବା କଷ୍ଟ ହେଉଛି। ଏକ୍ଲିମେଟାଇଜେସନ ପାଇଁ ବହୁତ ଇସ୍ୟୁ ହେଉଛି। ଯେଉଁମାନେ ପାହାଡ଼ରେ ଥିବେ ସେମାନଙ୍କୁ ଏକ୍ଲିମେଟାଇଜେସନ ଏତେ ଇସ୍ୟୁ ଆସେନି, ବଟ୍ ଆମମାନଙ୍କୁ ଆସେ। ବଟ୍ ତା ହିସାବରେ ଆମେ ଟାଇମିଂ ନେଇକି ସେଇଠି ଏକ୍ଲିମେଟାଇଜ କରୁ ଆମ ବଡିକୁ। ଏବଂ ଏଇଠି ବି ପ୍ରପର ଫିଜିକାଲ ଟ୍ରେନିଂ ମୁଁ ନେଉଛି ସାର୍। ଦିନକୁ 6 ଘଣ୍ଟା ପ୍ରାୟ ମୁଁ ଏକ୍ସରସାଇଜ କରୁଛି। ସକାଳେ 3 ଘଣ୍ଟା, ସନ୍ଧ୍ୟା 3 ଘଣ୍ଟା ମୁଁ ଏକ୍ସରସାଇଜ କରେ। ମୋର ଗୁରୁ ଯିଏ ନୃସିଂହ ଚରଣ ସାହୁ, ସେ ମୋତେ ଟ୍ରେନିଂ ଦିଅନ୍ତି। ସେ ଜଣେ ସାର୍ଟିଫାଇଡ ଇନଷ୍ଟ୍ରକ୍ଟର, ସେ ମୋତେ ଟ୍ରେନିଂ ଦିଅନ୍ତି। ତ ପ୍ରପର ଟ୍ରେନିଂ ସହିତ ମୁଁ ଯାଉଛି ତାକି ମୋତେ ମୋ ବଡିକୁ କିଛି ଅସୁବିଧା ନ ଆସେ।
ଘରେ କେମିତି ଆପଣଙ୍କୁ ସପୋର୍ଟ କରୁଛନ୍ତି?
ଘରେ ସାର୍ ବହୁତ ସପୋର୍ଟିଭ ସେ। I have the best family, if I could say. ସବୁ ଜିନିଷରେ ମୋତେ ସପୋର୍ଟ କରନ୍ତି, ସବୁ ଡିସିସନରେ ସପୋର୍ଟ।
ଝିଅକୁ ଏତେ ଦୂର ଛାଡ଼ି ଦଉଛନ୍ତି ଏକା ଏକା ପାହାଡ଼ ଚଢ଼ିବା?
ସାର୍, ଡର ନିଶ୍ଚିନ୍ତ ରୂପରେ ଲାଗେ। ଡର ଲାଗିବା ସ୍ୱାଭାବିକ। ମୋ ମା ବି ଡରନ୍ତି, ବାପା ବି ଡରନ୍ତି। କିନ୍ତୁ ଯେହେତୁ ଏଇଟା ମୋର ଇଚ୍ଛା ଗୋଟେ, ତ ମୋ ଇଚ୍ଛା ଅଛି କହିକି ତାଙ୍କେ ବି ମୋ ସହିତ ହଁ।
ବିଦେଶ ଯାଇକି ଏତେ ବଡ଼ ବଡ଼ ପାହାଡ଼ ଚଢ଼ିବା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ, ଏସବୁ ଟଙ୍କା କୋଉଠୁ ଆରେଞ୍ଜ କରୁଛନ୍ତି?
ସେ ଏପର୍ଯ୍ୟନ୍ତ ମୋର ନିଜର ପଇସା ଥିଲା, କିନ୍ତୁ ଏବେ ନେପାଳରେ ମୋତେ କିଛିଟା ସ୍ପନ୍ସର ମିଳିଛି। SNM ଗ୍ରୁପରୁ ସ୍ପନ୍ସର ମିଳିଛି ଏବଂ SSIରୁ ସ୍ପନ୍ସର ମିଳିଛି। ଆଗକୁ ବି ମୁଁ ଅନ୍ୟାନ୍ୟ ଆବେଦନ କରୁଛି ଯେ ସ୍ପନ୍ସର ମୋତେ ଏମିତି ମିଳିଲେ ମୁଁ ଆଗକୁ ବଢ଼ିପାରିବି।
ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ, କେମିତି ପ୍ରସ୍ତୁତ କରୁଛନ୍ତି?
ମାଉଣ୍ଟ ଏଭରେଷ୍ଟ ଚଢ଼ିବାକୁ ସାର୍ 35 to 40 lakhs ମିନିମମଟା ଲାଗିବ। ଇକ୍ୱିପମେଣ୍ଟସ୍, ମାଉଣ୍ଟେନିୟରିଂ ଗୋଟେ କଷ୍ଟଲି ସ୍ପୋର୍ଟ, ଇକ୍ୱିପମେଣ୍ଟ ବହୁତ ବହୁତ ହି କଷ୍ଟଲି। ଗୋଟେ ଜୁତା ହିଁ ଲକ୍ଷେ 1.5 ଲକ୍ଷ ଟଙ୍କା। ତ ସେଇଥିପାଇଁ ମୁଁ ସ୍ପନ୍ସର୍ସ ପାଇଁ ଲୁକ୍ ଆଉଟ୍ କରୁଛି। ଆଉ ମୁଁ ନିଜେ କିଛିଟା ଆଚିଭ୍ କରିଲେ ହିଁ ସାର୍ ମୁଁ ସ୍ପନ୍ସର୍ସକୁ ଆପ୍ରୋଚ୍ କରିପାରିବି। ଯେହେତୁ ମୁଁ କିଛିଟା ଏବେ
ଟାର୍ଗେଟ କେବେ, ଡେଡଲାଇନ୍ କେବେ ସୁଦ୍ଧା ଚଢ଼ିବା ପାଇଁ?
2027ରେ ସାର୍।
ଚଢ଼ିଯିବେ?
ହଁ ସାର୍, ମୁଁ
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ଏବେ ତ ସାର୍ 6 ଘଣ୍ଟା ପରିଶ୍ରମ କରୁଛି, କିନ୍ତୁ ମୋତେ ଆହୁରି ପରିଶ୍ରମ।
ଓଡ଼ିଶାର ଯେତେ ପାହାଡ଼ ଅଛି, ସେ ପାହାଡ଼ ଚଢ଼ିଲେ ମାଉଣ୍ଟ ଏଭରେଷ୍ଟ ଚଢ଼ିଯିବେ?
ସାର୍, ଓଡ଼ିଶାର ସବୁଠୁ ହାଇଏଷ୍ଟ ପାହାଡ଼ ଦେଓମାଳି ମୁଁ ଅଲରେଡି ଚଢ଼ି ସାରିଛି। ଆଉ
ଦେଓମାଳି ଚଢ଼ିଗଲେ ମାଉଣ୍ଟ ଏଭରେଷ୍ଟ ଚଢ଼ି ପାରିବେ?
ନାଇଁ ସାର୍, ସେମିତି ଚଢ଼ି ହବନି। ଦେଓମାଳି ଚଢ଼ିଲେ ଚଢ଼ିବନି। ଏଇଠିର ୱେଦର ଅଲଗା ଆଉ ଅନ୍ୟ ଦେଶର ୱେଦର ଅଲଗା। ବହୁତ ଥଣ୍ଡା ଥାଏ, -30, -40 ଥାଏ। ଟେକ୍ନିକାଲି ବି ଆମକୁ ସାଉଣ୍ଡ ହେବାକୁ ପଡ଼ିବ, ଟେକ୍ନିକାଲ ଏସ୍ପେକ୍ଟ ଶିଖିବାକୁ ପଡ଼ିବ, ଯୋଉଟା ଏଇଠି ୟୁଜ୍ ହୁଏନି। ତ ବରଫରେ ଯାଇକି ଟେକ୍ନିକାଲ ଏସ୍ପେକ୍ଟ ଯାହା ଶିଖିବାକୁ ପଡ଼ିବ, ତ ତା ପାଇଁ ମୋତେ ଆହୁରି 7000 ମିଟରର ବି ଚଢ଼ିବାକୁ ପଡ଼ିବ ସାର୍।
ଯେତେବେଳେ ସବମିଟ୍ କରୁଛନ୍ତି, ଜାତୀୟ ପତାକା ଧରିକି ପହଞ୍ଚି ଯାଉଛନ୍ତି ଲକ୍ଷ୍ୟସ୍ଥଳରେ, କେମିତି ଫିଲ୍ କରୁଛନ୍ତି?
ଅତ୍ୟନ୍ତ ଖୁସି ଥାଏ ମୁଁ ସାର୍, କିନ୍ତୁ ମୋତେ ସବମିଟ୍ କରିବାଟା ମୋର ଏମ୍ ନଥାଏ, ମାନେ ଅଲ୍ଟିମେଟ୍ ଜିନିଷ ନଥାଏ କି ହଁ ସବମିଟ୍ କରିଦେବା ସେଇଟା ଅଲ୍ଟିମେଟ୍ ନାହିଁ ସାର୍। ସେ ପ୍ରୋସେସ୍, ସବମିଟ୍ ପାଇଁ ଯୋଉ ପ୍ରୋସେସ୍ ଥାଏ, ସେ ପ୍ରୋସେସଟା ମୁଁ ବହୁତ ଏନ୍ଜୟ କରେ।
ମଧୁସ୍ମିତା, ଏମିତି ଗୋଟେ ଯୋଉ ତିନିଟା ପାହାଡ଼ ଚଢ଼ିକି ଆସିଲେ, ଏମିତି କିଛି ଚ୍ୟାଲେଞ୍ଜେସ୍ ଆସିନି ମରିବା ସହିତ, ପାହାଡ଼ରେ ଖସିବା, ବରଫରେ ଖସିକି ପଡ଼ିଯିବା?
ହଁ ସାର୍, ଚ୍ୟାଲେଞ୍ଜେସ୍ ତ ଆସିଛି। ଏ ପାହାଡ଼ ଚଢ଼ିଲା ବେଳକୁ ମୁଁ ଗୋଟେ ଅମ୍ପୁଲାପସା ପାସ୍ କ୍ରସ୍ କରିଥିଲି, ଯୋଉଟା 10 ଆୱାର୍ସର ଲଙ୍ଗ ୱାକ୍ ଏବଂ ସେ ପାସ୍ଟା ହେଉଛି 5700 ମିଟରର ହାଇଟ୍ରେ ଅଛି, ଯୋଉଟା ମୋତେ କ୍ରସ୍ କରିକି ଯିବାର ଅଛି ଆଣ୍ଡ ଦେନ୍ 10 ଆୱାର୍ସର ଲଙ୍ଗ ୱାକ୍ ଥାଏ। ସେଦିନ ଭାଗ୍ୟବଶତଃ ମୋ ପଟର ଦେହ ଖରାପ ହେଇଯାଇଥିଲା ଆଉ ସେ ଆଉ କେହି ଗ୍ରୁପ୍ ନଥିଲେ, ଯେହେତୁ ମୁଁ ସୋଲୋ ଯାଉଥିଲି। ଦେନ୍ ମୁଁ ସେଦିନ ହ୍ୱାଇଟ୍ ଆଉଟ୍ର ସାମ୍ନା କଲି। ସ୍ନୋ, ବହୁତ ହି ସ୍ନୋଫଲ୍ ହଉଥିଲା ଆଣ୍ଡ ଦେନ୍ 10 ଆୱାର୍ସଟା 18 ଆୱାର୍ସକୁ ହେଇଗଲା। ରାତି 10ଟାରେ ଯାଇକି ମୁଁ ନେକ୍ସଟ କ୍ୟାମ୍ପରେ ପହଞ୍ଚିଲି। It was a long journey. ସେଦିନ ଗୋଟେ ଦିନ ମୁଁ ସେଇ ସବୁ ଜିନିଷର ସମ୍ମୁଖୀନ ହେଇଥିଲି।
ଆଉ ଲବୁଚେ ଚଢ଼ିବା ଦିନ ସାର୍, ମୁଁ ଯେତେବେଳେ ଡିସେଣ୍ଡ କରୁଥିଲି, ମୋର ଯେଉଁ ପିଟନଟା ଥାଏ, ଯେଉଁ ରୋପ୍ରେ ମୁଁ ଡିସେଣ୍ଡ କରୁଥିଲି, ପିଟନଟା ଥାଏ, ସେଇଟା ବାହାରି ପଡ଼ିଥିଲା ହଠାତ୍। ତ ମୋ ଗାଇଡର ଚଞ୍ଚଳତା ଯୋଗୁଁ ସେ ରୋପ୍ଟାକୁ ଧରିଦେଲେ, ତ ମୁଁ ଅଟକେଇକି ରହିଗଲି। ମେ ବି ମୁଁ ସେଦିନ ଖସି ଯାଇଥାନ୍ତି। ସେମିତି ବହୁତ ଗୁଡ଼େ ଜିନିଷ ଥାଏ, ବଟ୍ ସେଇଟା ହିଁ ଚ୍ୟାଲେଞ୍ଜ ଥାଏ ସାର୍। ହଁ।
ଶୁଣୁଥିଲେ ମଧୁସ୍ମିତା ପାତ୍ରଙ୍କର ପ୍ରତିକ୍ରିୟା, ଯିଏକି ଜଣେ ସଫ୍ଟୱେର ଇଞ୍ଜିନିୟର ହେଇକି ନିଶା ଯାର ପାହାଡ଼ ଚଢ଼ିବା ଏବଂ ଟାର୍ଗେଟ ମଧ୍ୟ କରିଛନ୍ତି 2027 ଏବଂ 28 ସୁଦ୍ଧା ସେ ମାଉଣ୍ଟ ଏଭରେଷ୍ଟ ଚଢ଼ିବେ, ଆରୋହଣ କରିବେ ବା ସବମିଟ୍ କରିବେ ଏବଂ ସେଥିପାଇଁ ମଧ୍ୟ ସେ ସଂଘର୍ଷ ଜାରି ରଖିଛନ୍ତି। ଯେତେବେଳେ ଯେଉଁ ପାହାଡ଼ ଚଢ଼ିକି ଆସୁଛନ୍ତି, ଅନେକ ଘାତ ପ୍ରତିଘାତ ଏବଂ ପ୍ରତିକୂଳ ପରିବେଶରେ ମଧ୍ୟ ସାମ୍ନା କରିକି ନିଜ ଜୀବନକୁ ବଞ୍ଚାଇକି ମଧ୍ୟ ଫେରି ଆସୁଛନ୍ତି। ସଫଳତା ଯେତେବେଳେ ପାଉଛନ୍ତି, ଅନେକ ଖୁସି ମଧ୍ୟ ବଖାଣିଛନ୍ତି ମଧୁସ୍ମିତା ପାତ୍ର। ହେଲେ ଦେଖିବାର କଥା ହେଉଛି 2027 ଏବଂ 28ରେ ମାଉଣ୍ଟ ଏଭରେଷ୍ଟ ଚଢ଼ିକି କେବେ ସୁଦ୍ଧା ସଫଳତା ଆଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି।